ଲଙ୍କା ଚାଷ କରିଛି ସ୍ୱାବଲମ୍ବୀ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଏମିତି ଜଣେ ଅଗ୍ରଣୀ ଚାଷୀ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର ଜି ବାଜି। 2 ବର୍ଷ ତଳେ ରୋଜଗାରର ଆଶା ନେଇ ସେ ଆସିଥିଲେ ଓଡ଼ିଶାର ରାୟଗଡ଼ା ଜିଲ୍ଲା ଗୁଣପୁରର ବିକ୍ରମପୁର ଅଞ୍ଚଳକୁ। ଆନ୍ଧ୍ର ସମ ଜଳବାୟୁ ଓ ମୃତ୍ତିକା ଏଠାରେ ରହିଥିବାରୁ ପ୍ରଥମେ ଅଳ୍ପ କିଛି ଅଞ୍ଚଳରେ ଆନ୍ଧ୍ର ପଦ୍ଧତିରେ ଆରମ୍ଭ କରିଥିଲେ ଲଙ୍କା ଚାଷ। ପରେ ଏଥିରେ ସଫଳ ହେବାରୁ ଏବେ 3ରୁ 4 ଏକର ଜମିରେ କରିଛନ୍ତି ଲଙ୍କା ଚାଷ। ଆଉ ଏଥିରୁ ପାଉଛନ୍ତି ଲକ୍ଷାଧିକ ଟଙ୍କାର ଆଦାୟ।
ଆଙ୍କର ନାଁ ଜି ବାଜି। ଆଙ୍କେ ଗୁଣ୍ଟୁରୁ ଆସୁଛନ୍ତି। ଏଠି ଆଇକି 2 ବର୍ଷ ହେଇଛନ୍ତି। ତାପରେ ଏଠି ଜାଗା ଦେଖିଛନ୍ତି, ଜମି ବାଡ଼ ଦେଖିଲେ, ଚାଷ ମରିଚ ଚାଷ କରିବା ପାଇଁ ତାଙ୍କେ ଆଗ୍ରହ ହେଇଥିଲେ। ତାଙ୍କେ ଏଠି ବିକ୍ରମପୁର ଦେଖିଛନ୍ତି, ଜମି ବାଡ଼ 3 ଏକରା କରୁଛନ୍ତି। ଏ ବର୍ଷ ବଢ଼ିଆ ଲାଭ ପାଉଛନ୍ତି। ଆହୁରି ମାଟି ଭଲ ଅଛି ବୋଲିକି ଆଙ୍କେ ଚାଷ ପାଇଁ ବହୁତ ଆଗ୍ରହ ହେଇଥିଲେ। ଏ ବର୍ଷ ଭଲ ଲାଭରେ ଅଛନ୍ତି। ତାଙ୍କ ଏକରା ପ୍ରତି 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେ ଲାଗି ଆଙ୍କେ ଏ ବର୍ଷ 25 କ୍ୱିଣ୍ଟାଲ କାଟିଲେ ଏକରା ପାଇଁ, ଆଉ ବହୁତ ଲାଭରେ ଅଛନ୍ତି। ଆହୁରି ଗଜପତି ଡିଷ୍ଟ୍ରିକ୍ଟ, ଗଜପତି, ରାୟଗଡ଼ା, ଆନ୍ଧ୍ରପ୍ରଦେଶ ସବୁଆଡ଼େ ଚାରିଆଡ଼େ ସପ୍ଲାଏ ଦେଉଛନ୍ତି ଷ୍ଟକ୍ଟା।
ମରିଚର କ୍ୱାଲିଟି?
ଆହୁରି ସବୁ ଏବେ ଆଙ୍କର କ୍ୱାଲିଟି ଅଛନ୍ତି। ତାଙ୍କ ପାଇଁ ଚାରିଆଡ଼େ ଲେବର ମାନଙ୍କର କଷ୍ଟ ପଡ଼ିକି ତାଙ୍କ ସହିତ ଭଲ ଅଛନ୍ତି।
ଧାଡ଼ି ଧାଡ଼ି ହୋଇ ଲାଗିଛି ଗଛ। ଗଛରେ ଝୁଲୁଛି ନାଲି ନାଲି ଲଙ୍କା। ବର୍ତ୍ତମାନ ତେଜା ଓ ସେମେସୁ ନାମକ ଦୁଇ ପ୍ରକାର ଲଙ୍କା ଚାଷ କରାଯାଇଛି। ଧାଡ଼ି ପ୍ରଣାଳୀରେ ଲାଗିଥିବା ଗଛକୁ ଜଳ ଯୋଗାଣ ପାଇଁ ଜମିରେ ବସାଯାଇଛି ମଟର। ଫସଲକୁ ପାଣି ମଡ଼େଇବା, ବାଳୁଙ୍ଗା ଘାସ ବାଛିବା, ଜମି ପ୍ରସ୍ତୁତ କରିବା ପାଇଁ ଲାଗିଛନ୍ତି ଅନ୍ୟାନ୍ୟ ଶ୍ରମିକ। ଲଙ୍କା ସମ୍ପୂର୍ଣ୍ଣ ଭାବେ ପାଚିଗଲା ପରେ ଏହାକୁ ତୋଳି ଏକତ୍ର କରାଯାଉଛି। ପରେ ଏହାକୁ ଶୁଖାଇ ବିକ୍ରି କରାଯାଉଥିବା ଚାଷୀ ଜଣକ କହିଛନ୍ତି। ଏକ ଏକର ପିଛା ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲାଭ ଦୁଇଗୁଣା ହେଉଥିବା ଓ ଏକର ପ୍ରତି 20 କ୍ୱିଣ୍ଟାଲ ଲଙ୍କା ଆଦାୟ ହେଉଥିବା ଚାଷୀ ଜି ବାଜି କହିଛନ୍ତି।
సంవత్సరం ఇక్కడ కొత్తగా వచ్చి మిరప పంట సాగు చేసాము. 3 ఎకరాలు వేసాము. ఎకరానికి వచ్చి 1,00,000 రూపాయల పైన ఖర్చు అయింది. ఇప్పటికొచ్చి 25 క్వింటాలు అయ్యింది ఎండుమిర్చి. పచ్చిమిర్చి కొడితే 100 క్వింటాలు కూడా వచ్చింది ఎకరానికి. మేము ఎండుమిర్చిగా ఉంచుతున్నాము. ఇంకొక 30 క్వింటాల పైనే వస్తుంది. యాక్చువల్గా ఇక్కడ నేల ఎట్లా ఉంటుంది అని ట్రైల్ వేసాము. ఇది ఇసుకను ఎర్రమట్టి రెండు కలిసి ఉన్నది. వారానికి వచ్చి రెండు తళ్ళు అవుతాయి వర్షం లేనప్పుడు. వారానికి వచ్చి రెండు మూడు సార్లు స్ప్రే చేయాల్సి వస్తుంది మందులు. ఇక్కడ వాతావరణం బట్టి ఇక్కడ మిర్చి కూడా పండిద్ది. నేల బాగుంది, వాతావరణం కూడా బాగా ఉంది, అనుకూలంగా ఉంది. పంట వేసుకోవడానికి అనుకూలమే. ప్రాఫిట్ కూడా దానికి తగ్గట్టుగానే బాగానే ఉంటుంది. రేట్ ఉంది ఈ ఏడు మిర్చికి.
ଏକ କ୍ୱିଣ୍ଟାଲ ପିଛା 20,000 ଟଙ୍କାରେ ଲଙ୍କା ବିକ୍ରି କରାଯାଉଛି। ଏହି ଚାଷ ଦ୍ୱାରା ଚାଷୀ ଜି ବାଜି ନିଜେ ସ୍ୱାବଲମ୍ବୀ ହୋଇପାରିବା ସହ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଆଉ 40 ପରିବାରଙ୍କୁ ମଧ୍ୟ ରୋଜଗାର ଯୋଗାଇ ପାରିଛନ୍ତି। ତେଣୁ ଆଜିର ମାନବ ସମ୍ବଳ ଓ ବେରୋଜଗାର ହୋଇ ବସି ରହୁଥିବା ଲୋକଙ୍କ ପାଇଁ ଜି ବାଜି ଯେ ପ୍ରେରଣାଦାୟୀ, ଏଥିରେ ସନ୍ଦେହ ନାହିଁ।
ଆମେ ଆସୁଛୁ, ମରିଚ ତୋଳୁଛୁ, କାଁସ ଫାଁସ କାଟୁଛୁ। ଆନ୍ଧ୍ରା ଲୋକ ଆସିକି ଆମକୁ କୁଲି ଦେଉଛି କାମ କରିବାର। ଆମେ ବଞ୍ଚୁଛୁ ତା ଦ୍ୱାରା।
ଆମେ ସାହୁକାରୀ ଆନ୍ଧ୍ରପ୍ରଦେଶରୁ ଆସୁଛି। ଆମକୁ ଏଠି ଚାଷ କରୁଛି, ମରିଚ ଚାଷ। ସେ ଚାଷରେ ଆମେ କାମ ପାଉଛୁ। ସେଥିରୁ ଆମ ଫ୍ୟାମିଲି ସମସ୍ତେ ବଞ୍ଚୁଛୁ।
ଗୁଣପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।